ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେତେ ରାତି ଅଛି ଏବେ ଆପଣମାନେ ଜାଣିପାରୁଥିବେ, ଭୋର 4ଟା ହେଇଛି ଆଉ ମୁଁ ଗାଧେଇ ସାରିଲିଣି। ଘରେ ଟିକେ ଚିତା ପକେଇଛି, ଯେହେତୁ ଚିତାଟା ମାନେ ଶୁଖିନି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଟିକେ କେତେ ଅନ୍ଧାର ଅଛି ମୁଁ ସେୟାର କଲି। ଦେଖନ୍ତୁ, ଆପଣ ତ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ହେଇନି ଆଉ ମୁଁ ପୂଜା ବି ଷ୍ଟାର୍ଟ କରିସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୁଁ ତୁଳସୀ ଚଉରାକୁ ମୁଁ ପୂଜା କରିଛି ଆଉ ଭଲ ଭାବରେ ସୁନ୍ଦର ଭାବରେ ମଧ୍ୟ ସଜେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଚାଲନ୍ତୁ ଘରେ କେମିତି କ'ଣ ମୁଁ ଝୋଟି ପକେଇଛି ଆଉ ପୂଜା କରିଛି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ଆଜିର ଭିଡ଼ିଓଟି ମଧ୍ୟ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଘରେ ଝୋଟି ପକେଇଛି, ମୋତେ ଭଲସେ ଆସେନି। ମୋ ଝିଅ ମଧ୍ୟ ଉଠିଗଲାଣି, 5ଟା ମାନେ 6ଟା ବାଜିଗଲାଣି, ସିଏ ସ୍କୁଲ ଯିବ। ଆଉ ଠାକୁର ମଧ୍ୟ ମୋର ପୂଜା ସରିଗଲାଣି ଅଲରେଡ଼ି। ଆପଣମାନେ ମଧ୍ୟ ଆଜି ସମସ୍ତେ ସକାଳୁ ଉଠିଥିବେ, କାହିଁକିନା ଆଜି ଲାଷ୍ଟ ପାଳି ଗୁରୁବାର, ମାନେ ମାଣବସା ଗୁରୁବାର, ସମସ୍ତଙ୍କ ଘରେ ନିହାତି ଭାବରେ ପୂଜା ହେଇଥିବ।
ଯାଇକି କେତେ ସୁନ୍ଦର ଲାଗୁଛି, ସକାଳୁ ପୂଜା ହେଇଗଲେ କେତେ ବଢ଼ିଆ ଲାଗେ। ତେଣୁକରି ଏପଟେ ବାପ ଝିଅ ଯେମିତି ପଳେଇଲେ, ମୁଁ ଏପଟେ 8ଟା ଭିତରେ ଖେଚୁଡ଼ି ବସେଇଦେଲି, କାହିଁକିନା ଯେତେ ଜଲ୍ଦି, ଯେହେତୁ 5ଟା ସୁଦ୍ଧା ମୋର ପୂଜା ସରିଯାଇଛି, ତେଣୁକରି ସେଥିପାଇଁ ଜଲ୍ଦି ଭୋଗ କରିଦେଲେ 11ଟା ସୁଦ୍ଧା ମଧ୍ୟ ସେକେଣ୍ଡ ଆଳତି କରିବାକୁ ପଡ଼ିବ। ତିନି ଧୂପ ତ ମାଆଙ୍କ ପାଖେ ହୁଏ, ସମସ୍ତେ ଆପଣମାନେ ଜାଣିଥିବେ। ଆଉ ଏପଟେ କ୍ଷୀରି, ସେପଟେ ଖେଚୁଡ଼ି ବସେଇ ଦେଇଛି, ଆଉ ସେପଟେ ପିଠା ମଧ୍ୟ ତା ପାଇଁ ଜନ୍ତୁଣି ଟିକେ କରି ରଖିଛି। ଏପଟେ ଏ ଦୁଇଟା ହବା ଭିତରେ ହିଁ ସେପଟେ ମାନେ ପିଠାଟାକୁ ଜନ୍ତି କରିଦେବି, ତା ସାଙ୍ଗେ ଡାଲମା ମଧ୍ୟ ପରିବାପତ୍ର ସେପଟେ ରଖିଛି, କଟାକଟି କରି ଏକା ସାଙ୍ଗେ ସବୁ ପରିବା କାଟି ଆଣି ଫଟାଫଟ ବସେଇ କରିବାକୁ ପଡ଼ିବ। ଯେତେ ଜଲ୍ଦି ଭୋଗ ଲାଗିଯିବ ସେତେ ଟିକେ ଭଲ ଲାଗିଥାଏ, ଯେତେ ଜଲ୍ଦି ଭୋଗ ହେଇଯାଇଥାଏ। ଦେଖୁଥିବେ କେମିତି କ'ଣ ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଉ ସମୟ ମଧ୍ୟ ନାହିଁ ସବୁକିଛି ସେୟାର କରିବା ପାଇଁ। ସେପଟରେ କ୍ଷୀରି ପ୍ଲସ୍ ଖେଚୁଡ଼ି ହେଇସାରିଲାଣି। ଏପଟେ ଦେଖନ୍ତୁ, ଡାଲମା ପାଇଁ ମୁଁ ଛୁଙ୍କ କରିବାକୁ ବସେଇ ସାରିଲିଣି, କିନ୍ତୁ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିହେବନି, କାହିଁକିନା ବହୁତ ହି ଲେଟ୍ ହେଇଯାଉଛି। ସେପଟେ ପୂଜା ମଧ୍ୟ 11ରୁ 11:30 ଭିତରେ, ମାନେ ଯେହେତୁ ମାନେ ମଧ୍ୟାହ୍ନ ଆଳତିଟା କରିବାର ଅଛି। ତିନି ଧୂପ ତ ମାଆଙ୍କ ପାଖରେ କରାଯାଏ। ସେକେଣ୍ଡ ମାନେ ଫାଷ୍ଟ ଧୂପ ତ ପଣାରେ ହିଁ, ପଣା ଆଉ ଫ୍ରୁଟ୍ସରେ ହିଁ କରନ୍ତି, ଆଉ ସେକେଣ୍ଡ ଧୂପ ମାନେ ଇଏ ଆଳତି ଲାଗେ, ଖେଚୁଡ଼ି ହେରିକା କରିକି ଆଳତି ଲଗାଏ ମୁଁ। ମୁଁ ନୁହେଁ, ସମସ୍ତେ ହିଁ ଲଗାନ୍ତି। ସରି, ବାଉଳାରେ ମୁଁ କହିଲି ମୁଁ ଲଗାଏ ବୋଲି, ସମସ୍ତେ ହିଁ ଲଗାନ୍ତି। ଆଉ ଦେହ ଖେଚୁଡ଼ି, ଡାଲମା, କ୍ଷୀରି ଅଲମୋଷ୍ଟ ସବୁ ସରିଲାଣି। ଆହୁରି ମଧ୍ୟ ପିଠା ଟିକେ କରିବାର ଅଛି, ଭଜା ଭଜି ଟିକେ କରିବାର ଅଛି। ତେଣୁକରି ଜଲ୍ଦି ଜଲ୍ଦି ସେଥିପାଇଁ ମୁଁ ବ୍ୟସ୍ତ ହେଉଛି। ଆପଣମାନଙ୍କ ସାଙ୍ଗେ ତାରି ଭିତରେ ମଧ୍ୟ ଟିକେ ସମୟ ବାହାର କରି ଅଳ୍ପ ବହୁତ କରି ମୁଁ ସେୟାର କରୁଛି। ଆଉ ମା ଲକ୍ଷ୍ମୀଙ୍କ ଭୋଗ ମାନେ ସବୁବେଳେ ଘିଅ ଆଉ ଟିକେ ନଡ଼ିଆ ହିଁ ସେଥିରେ, ଆମର ଓଡ଼ିଆ ଘରେ ଯେଉଁ ବି ମାନେ ଓଷା ହୁଏ, ଡାଲମାରେ ଟିକେ ନଡ଼ିଆ ହିଁ ପଡ଼େ, ଆଉ ସେ ଭୋଗ ମାନେ ଅଲଗା ଟାଇପ୍ର ଟିକେ ହେଇଥାଏ, ବହୁତ ହି ଭଲ ଲାଗେ। ଜଗନ୍ନାଥ ମନ୍ଦିରରେ ମଧ୍ୟ ସେହିପରି ହେଇଥାଏ, ତେଣୁକରି ଆମେ ସମସ୍ତେ ସେଇ ଟାଇପ୍ର କରୁ। ଆଉ ଏପଟେ ଦେଖୁଥିବେ, ମାଆଙ୍କ ପାଇଁ ମାନେ ପିଠା ମୁଁ କରିସାରିଲିଣି, ଅଳ୍ପ କରିଛି ଯେତିକି ଆବଶ୍ୟକ ପୂଜା ପାଇଁ, ଆଉ ପଛରେ କରିବି, ଜନ୍ତା ରଖିଦେଇଛି। ଆଉ ଏପଟେ ଡାଲମା ମଧ୍ୟ କମ୍ପ୍ଲିଟ୍, ଆଉ ଖଟା ମଧ୍ୟ କରିସାରିଲିଣି। ଜଲ୍ଦି ଜଲ୍ଦି କେମିତି କଲେ ମୁଁ ଟିକେ ଭୋଗ ଲଗେଇବି ସେଇ କଥା ଭାବୁଛି। ଆଉ ଗୋଟେ କ୍ଷୀରି ସରିଲାଣି, ଭଜା ଟିକେ ମଧ୍ୟ ମୂଳା ଭଜା ଆଉ ପ୍ଲସ୍ ବିନ୍ସ ଭଜା ଟିକେ କରିନେଇଛି, ସେଇଟା ମଧ୍ୟ ମୁଁ କରିସାରିଲିଣି। ଆଉ ଖେଚୁଡ଼ି ମଧ୍ୟ କମ୍ପ୍ଲିଟ୍। ଚାଲନ୍ତୁ ଏବେ ଭୋଗ ଲଗେଇବାକୁ ଯିବା। ବେଶୀ ମଧ୍ୟ ଟାଇମ୍ ହେଇନି, 12ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ଭାବିଥିଲି 11ଟା ଲଗେଇବି, କିନ୍ତୁ ଟାଇମ୍ ମୋତେ ହେଲାନି। 12ଟା ବାଜିବାକୁ 15 ମିନିଟ୍ ଅଛି, ଭୋଗ ହିଁ ଲଗେଇଲି। ମ୍ୟାଡ଼ାମ୍ ଗୁଡ଼ୁ ଥିଲେ ଟିକେ ମୋତେ ଟିକେ ମାନେ ଆଉ ଟିକେ ହେଲ୍ପ କରିଦେଇଥାନ୍ତା ମୋ ଝିଅ ଥିଲେ। ଆଉ ସେ ଯେହେତୁ ନାହିଁ, ମୋତେ ସବୁକିଛି ଏକା ଏକା କରିବାକୁ ପଡ଼ୁଛି। ଆଉ ପ୍ଲସ୍ ଆପଣମାନଙ୍କ ସାଙ୍ଗେ ସେୟାର ବି ମୁଁ କରିପାରୁନି, କାହିଁକିନା ଏପଟେ ପୂଜା କରିବି ଆଉ ସେୟାର କରିବା ମୋ ପାଖରେ ସମ୍ଭବ ନୁହେଁ ଦେଖେଇକି ପୂଜା କରିବା। ସେପଟେ ମୁଁ କ୍ୟାମେରାଟା ରଖିଦେଇଛି, ଆପଣମାନଙ୍କ ସାଙ୍ଗେ ଅଳ୍ପ ବହୁତ ଯାହା ଯେମିତି ହେଲା ମୁଁ ସେୟାର କଲି। ପୁଣି ସନ୍ଧ୍ୟାବେଳ ଆଳତି ପାଇଁ ମଧ୍ୟ ମୋତେ ଭୋଗ ମାନେ ପ୍ରିପାରେସନ୍ କରିବାର ଅଛି। ତା ସାଙ୍ଗେ 2 ଘଣ୍ଟା ଲାଗିବ ମଧ୍ୟ ମାନେ ମାଣବସା ବହି ବୋଲିବାକୁ। 25 ପେଜ୍ର ଗୋଟିଏ ବୁକ୍ ଅଛି, ତାକୁ ମଧ୍ୟ ପଢ଼ିବାର ଅଛି। ତେଣୁକରି ଜଲ୍ଦି ଜଲ୍ଦି ଏଠି ପୂଜା ସାରିଦେଲେ ମୁଁ ଯାଇକି ମାନେ ଟିକେ ବହି ବୋଲିବି। ବହି ସେ ବୋଲି ସାରିଲା ପରେ ହିଁ ଟିକେ ମଣ୍ଡା ପିଠା କରିବି, କାହିଁକିନା ଏକା ସାଙ୍ଗେ ମୁଁ ଏଇଠି ବସା ଉଜା କରିଦିଏ, କାହିଁକିନା ମାନେ ଗାଁ ତ ନୁହେଁ ଯେ ଥରେ ବସେଇବା, ଆଉ ପୁଣି ମାଘ ମାସରେ ହିଁ ଉଜା ହୁଏ, ସେ ପର୍ଯ୍ୟନ୍ତ ମୁଁ ରଖେନି, କାହିଁକିନା ଶାଶୁଘର ଆମର ଯେହେତୁ ଗୋଟେ ବଡ଼ ଫ୍ୟାମିଲି, ସେଥିପାଇଁ ସବୁବେଳେ ହିଁ ବସା ଉଜା ଏକା ସାଙ୍ଗେ ହିଁ ହେଇଯାଇଥାଏ। ଆଉ ଏଇଠି ଦେଖନ୍ତୁ, ମୋର ଭୋଗ ସରିଲାଣି। ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, କାହିଁକିନା ସେମିତି ତ କରିପାରୁନଥିଲି। ଏଇଠି ଭୋଗ ମୋର ସରିଗଲାଣି। ଟିକେ 10-15 ମିନିଟ୍ ପାଇଁ ମୁଁ ମାନେ ବନ୍ଦ କରିଦେଇ ଯାଇ ସେପଟେ କିଛି ପୋଛା ପୋଛି ମଜା ଧୁଆ କରିଦେଲେ ହିଁ ସେମାନେ ସନ୍ଧ୍ୟା ଆଳତି ପାଇଁକି ମୁଁ ପ୍ରିପାରେସନ୍ କରିବି। ଆଉ ଏଇଠି ସେ ପୂଜା ସାରିଲା ପରେ ହିଁ ଫଟୋ ପୂଜା କରିଥିଲି, କାହିଁକିନା ବୋଉ ଆମର ସବୁବେଳେ ମାଆଙ୍କ ପୂଜା ପରେ ହିଁ ଆଉ ଯେଉଁ ଭଗବାନ ଅଛନ୍ତି ସମସ୍ତଙ୍କ ପାଖରେ ଟିକେ ଟିକେ ଭୋଗ ଲଗାଏ। ମୁଁ ମଧ୍ୟ ଦେଖିଛି ସେମିତି କରେ। ଆଉ ଏଇଠି ମୋ ତୁଳସୀ ଚଉରା ପାଖରେ ମଧ୍ୟ ଟିକେ ଭୋଗ ଲଗେଇଛି। ସେଠି ତ ମୋର ଛୋଟ ଚଉରାଟା ଥିଲା, ମୁଁ ପୂଜା କରୁଥିଲି, ଆଉ ଯେହେତୁ ନାହିଁ, ମୁଁ ବାଲକୋନିରେ ଏମିତି ରଖିକି ପୂଜା କରୁଛି। ଆଉ ମାଆଙ୍କ ମୁହଁ ମଧ୍ୟ ସେଥିରେ ଟିକେ ବନେଇ ଦେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟସରେ ନିଶ୍ଚୟ କହିବେ ମୋ ତୁଳସୀ ଚଉରା। ଆଉ ସନ୍ଧ୍ୟା ପୂଜା ମଧ୍ୟ ଅଳ୍ପ ବହୁତ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି।
ମୁଁ ଯେତିକି ଯାହା ଘରୁ ଶିଖିଛି ଆଉ ଶାଶୁମାଙ୍କ ଠାରୁ ଶିଖିଛି, ସେଇ ହିସାବରେ ମୁଁ ମଧ୍ୟ ଆଜି ଲକ୍ଷ୍ମୀ ପୂଜାଟା କରିନେଲି। ଏଇଠି ମୋର ଭିଡ଼ିଓଟି ଏଣ୍ଡ ଅପ୍ କରୁଛି, ରହୁଛି। ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ଭଲରେ ମା ଲକ୍ଷ୍ମୀ ରଖନ୍ତୁ।